ମୋ ପୁଅ ମୋତେ ପାଳିଥାନ୍ତା, ମୁଁ ତାକୁ ଉଞ୍ଚକା ପାଳୁଛି ଏବେ।
ଜଳେଶ୍ୱର ସହରର ପୂର୍ବତନ କାଉନସିଲର ଏବେ ଦୟନୀୟ ସ୍ଥିତିରେ। ଯିଏ ଦିନେ ଜନପ୍ରତିନିଧି ହିସାବରେ ୱାର୍ଡ ସାରା ବୁଲି ବୁଲି ଲୋକଙ୍କ ପାଖରେ ପହଞ୍ଚି ସମସ୍ୟାର ସମାଧାନ କରିବା ସହ ବିକାଶମୂଳକ କାର୍ଯ୍ୟ କରୁଥିଲେ, ଆଜି ସେ ରୋଗ ଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି। ସକାଳୁ ସକାଳୁ ଯାହାଙ୍କ ପାଖରେ ଲୋକଙ୍କ ଧାଡ଼ି ଲାଗୁଥିଲା, ଏବେ ତାଙ୍କୁ ଆହାପଦେ କହିବା ପାଇଁ କାହା ପାଖରେ ସମୟ ନାହିଁ। ଶାସନ ବ୍ୟବସ୍ଥାରେ ଲୋକଙ୍କ ପ୍ରତିନିଧିତ୍ୱ କରୁଥିବା ମଣିଷ ପ୍ରତି ପ୍ରଶାସନର ଅବହେଳା ବିଡ଼ମ୍ବନାର ବିଷୟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 13 ନମ୍ବର ୱାର୍ଡ ନନ୍ଦିକା ଗ୍ରାମର ବାସିନ୍ଦା ହେଉଛନ୍ତି ସାମୁରାଇ ହେମ୍ବ୍ରମ। ସାମୁରାଇ ଗତ 2008 ମସିହାରେ ଜଳେଶ୍ୱର ଏନ୍ଏସି ନିର୍ବାଚନରେ ବିଜେଡି ଦଳରୁ ଶାସକ ବିଜେଡି ଭାଜପାର ମେଣ୍ଟ ପ୍ରାର୍ଥୀ ଟିକେଟ୍ ପାଇ ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ। 2008ରୁ 2013 ଯାଏଁ ଜଳେଶ୍ୱର ଏନ୍ଏସିରେ କାଉନସିଲର ଭାବେ ସଫଳତାର ସହ ଦାୟିତ୍ୱ ତୁଲାଇଥିଲେ। ୱାର୍ଡର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ସହ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଅନେକ ଲୋକଙ୍କୁ ଘର, ଭତ୍ତା ଓ ରାସନ ସାମଗ୍ରୀ ପାଇବା ପାଇଁ ସହଯୋଗ କରୁଥିଲେ। ହେଲେ ଏବେ ସେ ନିଜେ ଅବହେଳିତ। ଯିଏ ଦିନେ ସମସ୍ତଙ୍କ ପାଇଁ ସାହାରାର ଆଶାବାଡ଼ି ସାଜିଥିଲା, ସେ ଆଜି ସମସ୍ତଙ୍କ ପାଇଁ ଅଲୋଡ଼ା ପାଲଟି ଯାଇଛନ୍ତି ବୋଲି କୋହଭରା କଣ୍ଠରେ କହିଛନ୍ତି ତାଙ୍କ ମା।
କାଉନସିଲର ଥିଲି, ତେଣୁ ଲୋକଙ୍କ ପାଇଁ ମୁଁ ସହାୟତା କରିଦେଇଛି। ତେଣୁ ଏବେ ମୋ ପାଇଁ ସହାୟତା ଦେବା ପାଇଁ କେହି ନାହାନ୍ତି। ତେଣୁ ମୋ ପାଇଁ ଭତ୍ତା ନାହିଁ, ଯାହା ରେସନଟା ମିଳୁଛି ସେତିକିରେ ଚଳୁଛେ। ଆଉ ଘର ଜରି ପେପରରେ ରହିଛି। ଇଏ ଥଣ୍ଡା ଦିନ, ତେଣୁ ମୋ ଦେହ ବହୁତ ଅସୁସ୍ଥ। ନିବେଦନ କରିବି ସରକାରଙ୍କୁ ଯେ ମୋ ପାଇଁ ଯେ ଟିକେ ଏଇ ଛପର ପଲାଟାକୁ ଘର କରିବା ପାଇଁ, ଆଉ ତୁମେ ଟିକେ ମେଡ଼ିସିନ ଫେଡ଼ିସିନ ଖାଇଥାନ୍ତି। ପଇସା କଉଡ଼ି ମୋ ପାଖରେ ଗୋଟେ ବି ନାହିଁ। ସେ ସାନ ପୁଅ ଅଛି, ବଡ଼ ପୁଅ ଟିକେ କାମକୁ ପାରିଲାକୁ ହାଟ ବଜାର ଚଳେଇ ଦେଉଛି, ତେଣୁ ସେଇର ଚଳୁଛି। ଆଉ ନା ବଡ଼ ପୁଅ ପାଠପଢ଼ା ଛାଡ଼ିଦେଲା ମୋ ଦେହ ଖରାପ ଯୋଗୁଁ।
ଆଉ ମା ତ ଗୋଟେ 80 ବର୍ଷ ହେଇଗଲାଣି, ବୁଢ଼ୀ ବି ପାରୁନାହାନ୍ତି, ଆଉ କ'ଣ କରିବା ଆମେ? ସିଏ ଆଗରୁ କାଉନସିଲର ଥିଲା, ମୁଚକା ବର୍ତ୍ତମାନ ପଡ଼ିଯିବାକୁ ଆଉ କେ ଗାଁ ଲୋକ କେ କାଉନସିଲର ଆସିକି ତାକୁ ପଚରା ଆଚରା କିଛି ନାହିଁ। ଏଠିକି ଆସେନି, ଭୋଟ ବେଳେ ଆସନ୍ତି, ଭୋଟ ବେଳେ ମାରେ ମାଉସୀରେ ଏରକମ ନେଇ ଚାଲିଯାଆନ୍ତି, ଆଉ ଆମକୁ କେବେ ପଚାରନ୍ତିନି ସେମାନେ କିସ ହେଉଛି, କିସ ରାସ୍ତାଘାଟ କିଛି କିସ ଏମାନେ ବାହାରିବେ, କିସ କରିବେ, ସେଇଟା ବି ଚେଷ୍ଟା କଲେ। ଘର ବି ଇନ୍ଦିରାବାସ ଯଦି ମିଳିଥାନ୍ତା, ଇନ୍ଦିରାବାସ ବି ଦେଲେନି ଆମକୁ। ଗାଁ ଗୁଟା କରିଦେଇଛନ୍, ଆମକୁ ଦେଲେନି, ଏଠିକି ଆସନ୍ତିନି ସେମାନେ।
ନନ୍ଦିକା ମୌଜାରେ ରେଳଲାଇନ୍ କଡ଼ରେ ଥିବା ଏକ ଗୋଚର ପଡ଼ିଆରେ ପଲିଥିନ୍ ବାନ୍ଧି 80 ବର୍ଷିୟା ମା ଓ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ସାନ ପୁଅ ସୁନୀଲ ସହ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ସାମୁରାଇ। ଅର୍ଥାଭାବ ଯୋଗୁଁ ଓଳିଏ ଖାଇଲେ ଆର ଓଳିକୁ ଉପାସ ରହୁଛନ୍ତି। ଗତ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସାମୁରାଇ ଟିବି ରୋଗରେ ପୀଡ଼ିତ ଥିବାବେଳେ ଦାରିଦ୍ର୍ୟତା କାରଣରୁ ଔଷଧ ଟିକେ ପାଇବା ତାଙ୍କ ଭାଗ୍ୟରେ ଜୁଟୁନାହିଁ। ହସ୍ପିଟାଲକୁ ଯିବାକୁ ତାଙ୍କ ପାଖରେ ସାମର୍ଥ୍ୟ ବି ନାହିଁ। ସାମୁରାଇଙ୍କ ପତ୍ନୀ ଗତ କିଛି ବର୍ଷ ତଳେ ତାଙ୍କୁ ଛାଡ଼ି ଚାଲିଯାଇଥିବା ବେଳେ ବଡ଼ ପୁଅ ଲୁବିନ ଏବେ ଆନ୍ଧ୍ରପ୍ରଦେଶରେ ଏକ ଟାଇଲ୍ କାରଖାନାରେ ଦାଦନ ଶ୍ରମିକ ଭାବେ କାମ କରୁଛି। ଲୁବୁନର ରୋଜଗାରରେ ହିଁ ଚଳୁଛି ସାମୁରାଇଙ୍କ ପରିବାର। ଘରଡିହ ପଟ୍ଟା, ଘର, ଭତ୍ତା ଓ ସ୍ୱାସ୍ଥ୍ୟ ସେବା ପାଇଁ ସହାୟତା ଟିକେ ପାଇବାକୁ ସାମୁରାଇ କେତେ କାହାକୁ ନେହୁରା ହୋଇଥିଲେ ମଧ୍ୟ ତାଙ୍କୁ ସୁଫଳ ମିଳିନାହିଁ। ଅନ୍ୟପକ୍ଷରେ ଏନେଇ ଜଳେଶ୍ୱର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାପାତ୍ରଙ୍କୁ ପଚାରିବାରୁ ଖୁବ୍ଶୀଘ୍ର ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ନା, ନିଶ୍ଚିତ ଭାବରେ କଥା। ଆଜି ଆମେ ତ ନଜରକୁ ଆସିଯାଇଛି ଆମର। ତ ଆମେ 13 ନମ୍ବର ୱାର୍ଡ଼ର ଆମେ ନିଜେ ଫିଜିକାଲି ତାକୁ ଯାହା ଦେଖିଲୁ, ତାକୁ ଦେଖିଲା ପରେ ଆମେ ଜାଣିଲୁ ଯେ ସିଏ ତାଙ୍କର ସରକାରୀ ଯୋଜନା ଯାହା ଅଛି ଆମେ ତାଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିବୁ।
କେବଳ ରୋଗ ନୁହେଁ, ସିଏ ମଧ୍ୟ ବେସାହାରା ଅବସ୍ଥାରେ ଅଛନ୍ତି। ତାଙ୍କର ଗୋଟେ ସ୍ଥାୟୀ ଜମି ପଟ୍ଟା ନାହିଁ, ତାଙ୍କର ଘର ନାହିଁ, ସେ ପଲିଥିନ୍ ତଳେ ତାଙ୍କ ପରିବାର ରହୁଛନ୍ତି। ଇଭିନ୍ ଆପଣଙ୍କର ସେ ମଧ୍ୟ ଭତ୍ତା ପାଉନାହାନ୍ତି, କେବଳ ରେସନଟିଏ ପାଉଛନ୍ତି ତାଙ୍କ ପରିବାର ଲୋକେ। 5 ମାସ 6 ମାସ ହେବ କି ତା ପୂର୍ବରୁ ମଧ୍ୟ ସେ ଟିବି ରୋଗରେ ପୀଡ଼ିତ ଅଛନ୍ତି। ଅର୍ଥ ଅଭାବରୁ ଔଷଧ ମଧ୍ୟ ଠିକ୍ ଭାବରେ ସେ ପାଉନାହାନ୍ତି, ଯାହା ଆମ ପାଖରେ ସୂଚନା ଅଛି। ତେଣୁ ଏଟା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଜଳେଶ୍ୱର ପାଇଁ। ଜଳେଶ୍ୱର 13 ନମ୍ବର ୱାର୍ଡ଼ରେ 2008 ମସିହାରେ ଯିଏ ଶାସକ ବିଜୁ ଜନତା ଦଳର ଟିକେଟରେ ନିର୍ବାଚନ ଲଢ଼ି 5 ବର୍ଷ ପର୍ଯ୍ୟନ୍ତ ଲୋକଙ୍କର ଦୁଃଖ ସୁଖରେ ସାହା ହେଇଛନ୍ତି, ସେ ୱାର୍ଡ଼କୁ ବିକଶିତ କରିଛନ୍ତି ବିଭିନ୍ନ ବିକାଶମୂଳକ କାମ ସହ ଲୋକଙ୍କର ଥାନା, ଡାକ୍ତରଖାନା, ତହସିଲ, ମ୍ୟୁନିସିପାଲିଟି ରାତି ଅଧରେ ଯାଇଥିବା ଲୋକ ଆଜି ତାଙ୍କ ପାଖରେ ଆହା ବୋଲି କହିବା ପାଇଁ ଲୋକ ନାହାନ୍ତି।
ଅସହାୟ ଅବସ୍ଥାରେ ପଡ଼ି ରହିଥିବା ସାମୁରାଇ ସରକାରଙ୍କ ନିକଟରେ ନିବେଦନ କରି କହିଛନ୍ତି, ତାଙ୍କୁ ତୁରନ୍ତ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ। ତେବେ ଏବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନଜର ପଡ଼ୁଛି ସାମୁରାଇଙ୍କ ପରିବାର ଉପରେ। ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।